ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଅର୍ଥ ଅନିୟମିତତା ମାମଲାରେ ଗିରଫ ପରେ ରାଜା ଚକ୍ରଙ୍କୁ କୋର୍ଟ ଚାଲାଣ କରାଯାଉଛି। ବାଲେଶ୍ୱର କୋର୍ଟରେ ହାଜର ପାଇଁ ନେଇଛି ଇଓଡବ୍ଲ୍ୟୁ। ଏବେ ରାଜାଙ୍କ ପାଇଁ ରିମାଣ୍ଡ ଆବେଦନ ମଧ୍ୟ କରିବ ନାହିଁ ଇଓଡବ୍ଲ୍ୟୁ। ପଚରାଉଚରା ପାଇଁ ରାଜାର ତିନି ସହଯୋଗୀଙ୍କୁ ନୋଟିସ୍ ମଧ୍ୟ କରିଛି ଇଓଡବ୍ଲ୍ୟୁ। ସୁଧାଂଶୁ ଶେଖର ନାୟକ, ସମୀର କୁମାର ଜେନା ଏବଂ ସଦାଶିବ ସାମଲଙ୍କୁ ଇଓଡବ୍ଲ୍ୟୁ ପଚରାଉଚରା କରିବା ପାଇଁ ନୋଟିସ୍ ମଧ୍ୟ କରିଛି। ଗିରଫ ପରେ ରାଜା ଚକ୍ରଙ୍କୁ କୋର୍ଟ ଚାଲାଣ କରାଯାଉଛି। ବାଲେଶ୍ୱର କୋର୍ଟରେ ହାଜର ପାଇଁ ଇଓଡବ୍ଲ୍ୟୁ ନେଇଥିଲା ଏବଂ ଏବେ ରାଜାଙ୍କର ରିମାଣ୍ଡ ପାଇଁ ଆବେଦନ କରିବ ନାହିଁ ଇଓଡବ୍ଲ୍ୟୁ, ଯାହା ସୂଚନା ରହୁଛି। ପଚରାଉଚରା ପାଇଁ ରାଜାର ତିନି ସହଯୋଗୀଙ୍କୁ ଇଓଡବ୍ଲ୍ୟୁ ପକ୍ଷରୁ ନୋଟିସ୍ ମଧ୍ୟ କରାଯାଇଛି। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିରେ 500 କୋଟି ଟଙ୍କାର ଅଧିକ ଟଙ୍କାର ଆର୍ଥିକ ଅନିୟମିତତା ହୋଇଥିବା ନେଇ ଅଭିଯୋଗ ଆସିବା ପରେ ଏହାର ତଦନ୍ତ କରୁଛି ଇଓଡବ୍ଲ୍ୟୁ। ଇଓଡବ୍ଲ୍ୟୁ ପକ୍ଷରୁ ରାଜା ଚକ୍ରଙ୍କୁ 10 ଘଣ୍ଟାରୁ ଅଧିକ ସମୟ ଧରି ମାରାଥନ ଜେରା କରିବା ପରେ ଗିରଫ କରାଯାଇଛି ଏବଂ ଆଗୁଆ ଜାମିନ ମଧ୍ୟ ଆବେଦନ କରିଥିଲେ ରାଜା ଚକ୍ର କୋର୍ଟରେ ଏବଂ ତାଙ୍କର ସହଯୋଗୀମାନେ, ତା ହାଇକୋର୍ଟରେ ଖାରଜ ହୋଇଯାଇଥିଲା ଏବଂ ହାଇକୋର୍ଟ ମଧ୍ୟ ଆଉ ଅନ୍ତରୀଣ ସୁରକ୍ଷା ଦେବା ପାଇଁ ମଧ୍ୟ ଯାହା ଇଓଡବ୍ଲ୍ୟୁ ଅପିଲ କରିଥିଲା ତାହାକୁ ଗ୍ରହଣ କରିଥିଲେ ଏବଂ ହାଇକୋର୍ଟ ଆବେଦନ ଖାରଜ କରିଦେଇଥିଲେ ଜାମିନର। ତାପରେ 10 ଘଣ୍ଟାରୁ ଅଧିକ ସମୟ ଧରି ଜେରା କରାଯିବା ପରେ ରାଜା ଚକ୍ରଙ୍କୁ ଗିରଫ କରିଛି ଇଓଡବ୍ଲ୍ୟୁ। ବର୍ତ୍ତମାନ ତାଙ୍କୁ ଅଧିକ ପଚରାଉଚରା ମଧ୍ୟ କରାଯିବ, ଆହୁରି ମଧ୍ୟ ଖୋଳତାଡ଼ କରିବ ଇଓଡବ୍ଲ୍ୟୁ। ସେଥିପାଇଁ ବାଲେଶ୍ୱର ଗିରଫ କରି ରାଜା ଚକ୍ରଙ୍କୁ ଗିରଫ କରାଯିବା ପରେ କୋର୍ଟରେ ହାଜର କରିବାର ନିୟମ ରହିଛି। ତେଣୁ କୋର୍ଟରେ ମଧ୍ୟ ବାଲେଶ୍ୱର କୋର୍ଟରେ ହାଜର କରିବା ପାଇଁ ଇଓଡବ୍ଲ୍ୟୁ ନେଉଛି ରାଜା ଚକ୍ରଙ୍କୁ, ଆଉ ରିମାଣ୍ଡ ପାଇଁ ଆବେଦନ କରିବ ନାହିଁ ବୋଲି ମଧ୍ୟ ସୂଚନା ରହୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନଭେଶ ରହିଛନ୍ତି ପ୍ରତିନିଧି ଫୋନ୍ ଲାଇନରେ। ନଭେଶ, ବାଲେଶ୍ୱର ଜେଲରେ, ବାଲେଶ୍ୱର କୋର୍ଟରେ ବର୍ତ୍ତମାନ ହାଜର କରିବା ପାଇଁ ଇଓଡବ୍ଲ୍ୟୁ ନେଉଛି ରାଜା ଚକ୍ରଙ୍କୁ। ଯାହା ପ୍ରାଥମିକ ସ୍ତରରେ ସୂଚନା ମିଳୁଛି ଯେ ଇଓଡବ୍ଲ୍ୟୁ ରିମାଣ୍ଡ ପାଇଁ ଆବେଦନ କରିବ ନାହିଁ।
ଦେଖନ୍ତୁ, ଇଓଡବ୍ଲ୍ୟୁ ର ଗୋଟେ ଟପ୍ ସୋର୍ସେସ୍ ଯାହା ଖବର ବର୍ତ୍ତମାନ ଉଦିତ ମିଳିଛି, ତପନ ମିଳିଛି ଯେ ଆଉ ରିମାଣ୍ଡ ପାଇଁ ଏବେ ଇନିସିଆଲି ଆବେଦନ କରିବ ନାହିଁ। ଯାହା ଜଣାପଡୁଛି, ତଦନ୍ତ ଯେମିତି ଆଗେଇବ, ତଦନ୍ତ ଆଗେଇବା ପରେ ଏଇ ରିମାଣ୍ଡ ଆବେଦନ କରାଯିବ। ତେବେ କେତେ ଦିନିଆ ରିମାଣ୍ଡ ଆବେଦନ କରାଯିବ, କେବେ କରାଯିବ, ତାହା ଡିପେଣ୍ଡ କରୁଛି ଇନଭେଷ୍ଟିଗେସନ ଉପରେ ଏବଂ ଇନଭେଷ୍ଟିଗେସନ ମିଳୁଥିବା ଫାକ୍ଟ ଏବଂ ଫାଇଣ୍ଡିଙ୍ଗସ ଉପରେ। ମୋଟାମୋଟି ଯାହା ସ୍ଥିତି ରହିଛି ଯେ ଏଥିରେ ଅନେକ ଲୋକଙ୍କ ସମ୍ପୃକ୍ତି ରହିଛି ଏବଂ ସେମାନଙ୍କୁ ବାରି ବାରି କରି ଯାଞ୍ଚ କରାଯିବ, ସେମାନଙ୍କର ଭୂମିକା ଏଥିରେ କନଫର୍ମ କରାଯିବ। ଯଦି ଭୂମିକା ସନ୍ଦେହଜନକ ରହିଲା ଏବଂ ତାଙ୍କ ବିରୁଦ୍ଧରେ ପ୍ରମାଣ ମିଳିଲା, ତେବେ ସେ ଲୋକମାନଙ୍କୁ ଡକାଯିବ ଏବଂ ନୋଟିସ କରାଯିବ ଏବଂ ରାଜା ଚକ୍ରକୁ ସାମ୍ନାସାମ୍ନି ଆଣିକି ଜେରା କରାଯିବ। କିନ୍ତୁ ଏବେ ସେ ପ୍ରକ୍ରିୟା ନାହିଁ। 45 ଦିନ ଭିତରେ, ଗିରଫଦାରୀର 45 ଦିନ ଭିତରେ ଯେକୌଣସି ସମୟରେ ରିମାଣ୍ଡ ନେଇପାରିବ ପୋଲିସ ଏବଂ ସେ ବ୍ୟବସ୍ଥା ଥିବାରୁ ଏବେ ଅନ୍ତତଃ କହିପାରିବା ଯେ 45 ଦିନ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ପାଖରେ ସମୟ ରହିଛି। କିନ୍ତୁ ଏ ସପ୍ତାହରେ ତ ଅନ୍ତତଃ ନୁହଁ, ଏବେ ରିମାଣ୍ଡ ଆବେଦନ କରିବ ନାହିଁ। ୟାର ଭିତରେ ଗୋଟେ ବହୁତ ବଡ ଖବର ଆସି ପହଞ୍ଚୁଛି ଯେ ତିନି ଜଣ ସହଯୋଗୀ, ରାଜା ସହିତ ଯୋଉ ତିନି ଜଣ ସହଯୋଗୀ, ସେମାନଙ୍କୁ ନୋଟିସ ଜାରି କରିଛି ଇଓଡବ୍ଲ୍ୟୁ। ସେମାନେ ହେଲେ ସୁଧାଂଶୁ ଶେଖର ନାୟକ, ସମୀର କୁମାର ଜେନା ଏବଂ ସଦାଶିବ ସାମଲ। ଏମାନେ ହେଉଛନ୍ତି ସେଇ ତିନି ଜଣ ଯୋଉମାନେ କି ରାଜା ସହିତ ହାଇକୋର୍ଟଙ୍କ ଦ୍ୱାରା ହେଇଥିଲେ ଏବଂ କୋର୍ଟରୁ ଇଣ୍ଟରିମ ପ୍ରୋଟେକ୍ସନ ବା ଆଗୁଆ ଜାମିନ ପାଇବାରେ ସକ୍ଷମ ହୋଇଥିଲେ ଏବଂ ଯାହାଙ୍କ ଜାମିନ ଆବେଦନକୁ ଖାରଜ କରିଥିଲେ କୋର୍ଟ ଲାଷ୍ଟ ହିୟରିଂରେ, 11 ତାରିଖ ହିୟରିଂରେ ଖାରଜ କରିଥିଲେ ଏବଂ ଯାହାଫଳରେ କି ରାଜା ଗିରଫ ହେଲା। ଏମାନଙ୍କ ବେକରେ ମଧ୍ୟ ଗିରଫଦାରୀର ଖଣ୍ଡା ଝୁଲିଛି। କେବଳ ଏମାନେ ନୁହନ୍ତି, ଏମାନଙ୍କ ପଛରେ ଆଉ ତିନି ଜଣ ମଧ୍ୟ ରହିଛନ୍ତି। ସେମାନଙ୍କ ନାଁ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିନାହିଁ, ଇଓଡବ୍ଲ୍ୟୁ ସ୍ପଷ୍ଟ କରିନାହିଁ। କିନ୍ତୁ ଆହୁରି ତିନି ଜଣ ରହିଛନ୍ତି ଯୋଉମାନଙ୍କୁ କି ନୋଟିସ ପର ସମୟରେ ସର୍ଭ କରାଯିବ ଏବଂ ଗିରଫଦାରୀର ଖଣ୍ଡା ଝୁଲୁଛି। ତେବେ ଯାହା ଆମେ ଆଲୋଚନା ହେଉଥିଲା ଏବଂ ଗୋଟେ ସୋର୍ସରୁ ମଧ୍ୟ ଖବର ମିଳୁଥିଲା, ରାଜା ଚକ୍ରଙ୍କର ପତ୍ନୀଙ୍କ ନାଁରେ ମଧ୍ୟ କାଳେ ସମ୍ପତ୍ତି ରହିଛି ଏବଂ ସେ ବାବଦରେ କ୍ରାଇମବ୍ରାଞ୍ଚର କହିବା କଥା ହଉଛି, ଯେଉଁ ଯେଉଁ ସ୍ଥାନରେ ରାଜା ଚକ୍ରଙ୍କ ଆକାଉଣ୍ଟରୁ ବା ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଆକାଉଣ୍ଟରୁ ଟଙ୍କା ଯାଇଛି, ସେମାନେ ସମସ୍ତଙ୍କୁ ପଚରାଉଚରା କରାଯିବ, ନୋଟିସ ଜାରି କରାଯିବ। ଏବଂ ଯଦି ପର୍ଟିକୁଲାରଲି ତିନି ଜଣ ନାଁ କଥା କହିବା, ସୁଧାଂଶୁ, ସମୀର ଏବଂ ସଦାଶିବ, ଏମାନେ ଜଣେକା 2 କୋଟି ଲକ୍ଷ ଟଙ୍କା ଲେଖେ ଏମାନଙ୍କ ଆକାଉଣ୍ଟକୁ ଯାଇଛି ଏବଂ ଏମାନେ ସେ ଟଙ୍କାକୁ କଣ କରିଛନ୍ତି ଏବଂ ସେ ବାବଦରେ ସେ ସବିଶେଷ ସୂଚନା କ୍ରାଇମବ୍ରାଞ୍ଚକୁ ଦେବେ। ତେଣୁ କ୍ରାଇମବ୍ରାଞ୍ଚର କହିବା ମୁତାବକ ଇଓଡବ୍ଲ୍ୟୁ ପୂର୍ବରୁ ବହୁତ କେସ୍ ରେଜିଷ୍ଟର କରିଛି, ଇନଭେଷ୍ଟିଗେସନ କରିଛି, ଅଭିଯୁକ୍ତମାନଙ୍କୁ ଗିରଫ କରିଛି, କୋର୍ଟ ଚାଲାଣ କରିଛି, ସେମାନଙ୍କ ବିରୁଦ୍ଧରେ ସଜା ମଧ୍ୟ ସେମାନଙ୍କୁ ହୋଇଛି। କିନ୍ତୁ ଇଏ ହଉଛି କହିବା ପ୍ରଥମ ଥର ଲାଗି ଗୋଟେ ବହୁତ କମ୍ପ୍ଲିକେଟେଡ କେସ୍, ଜଟିଳ କେସ୍ କ୍ରାଇମବ୍ରାଞ୍ଚ ବା ଇଓଡବ୍ଲ୍ୟୁ ହାତରେ ଲାଗିଛି। କାରଣ ଏଠି ପୂର୍ବରୁ ଆମେ ଦେଖିଛୁ, ଯେତେବେଳେ କି ଚିଟଫଣ୍ଡ କେସ୍ ହଉଥିଲା, ଲୋକମାନେ ଆସୁଥିଲେ, ପ୍ରମାଣ ସହିତ ଆସୁଥିଲେ ଏବଂ ଚିଟଫଣ୍ଡ ଠକେଇ ଯୋଉମାନେ କରିଛନ୍ତି ସେମାନଙ୍କ ବିରୁଦ୍ଧରେ ପ୍ରମାଣ ଦେଉଥିଲେ। କିନ୍ତୁ ଏ କେସ୍, ରାଜା ଚକ୍ର କେସରେ ଏଠି କେବଳ ସିମ୍ପଲି ଗୋଟେ ଏତଲା ହିଁ କ୍ରାଇମବ୍ରାଞ୍ଚରେ ହୋଇଛି ବା ଇଓଡବ୍ଲ୍ୟୁ ହୋଇଛି ଏବଂ ସେ ଏତଲାକୁ ଆଧାର କରି ଇଓଡବ୍ଲ୍ୟୁ ଇନଭେଷ୍ଟିଗେସନ କରି ବାହାର କରୁଛି ବର୍ତ୍ତମାନ କଣ କଣ ସବୁ କରପସନ ବା କୋଉ କୋଉ କ୍ଷେତ୍ରରେ ଆର୍ଥିକ ଅନିୟମିତତା ହେଇଛି। ଏହା ବା ଆମେ ମଧ୍ୟ ଜଣେ ଟପ୍ ଅଫିସରଙ୍କ ସହିତ ଯୋଗାଯୋଗ କରୁଥିଲୁ। ବର୍ତ୍ତମାନ ସେ ସ୍ପଷ୍ଟ ଭାବେ ତାଙ୍କୁ ପଚାରିଲୁ ଯେ ବଦ୍ରି ପାତ୍ର ଯେଭଳି ଅଭିଯୋଗ କରୁଛନ୍ତି ଦୁଇ ଜଣ ସରକାରୀ ଅଧିକାରୀଙ୍କୁ ନେଇକି, ଜଣେ ଆଇଏଏସ୍ ଏବଂ ଜଣେ ଆଇପିଏସ୍ ଅଧିକାରୀ ନେଇକି ବଦ୍ରି ପାତ୍ରଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ କି ବା ନାହିଁ, ସେ ସ୍ପଷ୍ଟ କରିଛନ୍ତି ଯେ ପଲିଟିକାଲ ବୟାନବାଜି ଉପରେ ତଦନ୍ତ କରାଯାଇ ନାହିଁ। ତଦନ୍ତ ଆଗେଇବ ଏବଂ ତଦନ୍ତରୁ ଯାହା ସାମ୍ନାକୁ ଆସିବ, ଯାହା ବିରୁଦ୍ଧରେ ବି କୌଣସି ପ୍ରମାଣ ଆସିବ, ତେବେ ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ।
ନିଶ୍ଚିତ ଭାବରେ ନଭେଶ, ଆପଣ ମଧ୍ୟ ପୁରା ପ୍ରକ୍ରିୟା ଉପରେ ନଜର ରଖିଥାନ୍ତୁ। ଇଓଡବ୍ଲ୍ୟୁ ଯେହେତୁ କୋର୍ଟରେ ହାଜର କରିବ ଆଜି ରାଜା ଚକ୍ରଙ୍କୁ ଏବଂ ଆବେଦନ ବର୍ତ୍ତମାନ ଇଓଡବ୍ଲ୍ୟୁ କରିବ ନାହିଁ। ଇଓଡବ୍ଲ୍ୟୁ ପାଖରେ 45 ଦିନର ସମୟ ରହିଛି ରିମାଣ୍ଡ ପାଇଁ ଆବେଦନ କରିବାର, ତା ଭିତରେ ରିମାଣ୍ଡ ପାଇଁ ଆବେଦନ କରୁଛି ନା ନାହିଁ ଇଓଡବ୍ଲ୍ୟୁ, ତାପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ନଭେଶ ରହିଥିଲେ ଆମ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ, କଟକରୁ ଅଧିକ ସୂଚନା ଦେଉଥିଲେ।